ବାପ ପୁଅଙ୍କ ମାଷ୍ଟର ପ୍ଲାନ, ବିଜେଡିରୁ ଜିତିବେ, କଂଗ୍ରେସକୁ ଫେରିବେ। ଜଣେ ସାଂସଦ, ଜଣେ ବିଧାୟକ, ଦଳ ଭିନ୍ନ କିନ୍ତୁ ସମ୍ପର୍କ ଟାଣ। ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ହେବେ ନବଜ୍ୟୋତି। ଏଥର କଂଗ୍ରେସ ନୁହେଁ, ବିଜେଡିରୁ ଲଢ଼ିବେ ନବଜ୍ୟୋତି। ଡିଲ୍ ଫାଇନାଲ, ପୁଅ ଜିତିବେ, ବାପା ବି ଜିତିବେ।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.
ବାପା ବିଧାୟକ, ପୁଅ ସାଂସଦ। ଭଣ୍ଡାରୀ ପୋଖରୀରୁ ବିଧାୟକ ହେବେ ନିରଞ୍ଜନ, ବାଲେଶ୍ୱରରୁ ସାଂସଦ ଲଢ଼ିବେ ନବଜ୍ୟୋତି। 2019ରେ ପିସିସି ସଭାପତି ଥିବା ସମୟରେ ବିଜେଡି କଥା ରଖିଥିଲେ ନିରଞ୍ଜନ। ଆଉ ଏବେ ବିଜେଡିର ପାଳି। ବାଲେଶ୍ୱରରେ କଂଗ୍ରେସରୁ ସାଂସଦ ଭାବେ ଶ୍ରୀକାନ୍ତ ଜେନା ଲଢ଼ିବା ନିଶ୍ଚିତ। ଆଉ ଏପଟେ ବିଜେପି ଅଙ୍କ ଛିଡ଼ିନି। 2009ରେ ଶ୍ରୀକାନ୍ତ ଜେନା ବାଲେଶ୍ୱରରୁ ସରପ୍ରାଇଜ ଭାବେ ଲଢ଼ିଲେ ଓ ସରପ୍ରାଇଜ ଭାବେ ଜିତିଲେ, ଆଉ କେନ୍ଦ୍ରରେ ମନ୍ତ୍ରୀ ବି ହେଲେ। ବାଲେଶ୍ୱର ଶ୍ରୀକାନ୍ତଙ୍କ ପାଇଁ ସେଫ୍ ସିଟ୍। ନବଜ୍ୟୋତି ଲଢ଼ିଲେ ବିଜେଡି ପଲ୍ଲା ଭାରି ରହିବ ଓ ତ୍ରିମୁଖୀ ଲଢ଼େଇ ବି ହେବ। 2014ରେ ବିଜେଡି ସାଂସଦ ବିଜୟୀ ହୋଇଥିଲେ ରବୀନ୍ଦ୍ର ଜେନା। 2024ରେ ଜିତିବ ବିଜେଡି। ଶ୍ରୀକାନ୍ତଙ୍କ ପଟ୍ଟନାୟକ ଫ୍ୟାମିଲି ଉପରେ ମଧ୍ୟ ରାଗ ଅଛି। ଶ୍ରୀକାନ୍ତଙ୍କୁ କଂଗ୍ରେସରୁ ବିଦା କରିଥିଲେ ନିରଞ୍ଜନ ପଟ୍ଟନାୟକ। ଶ୍ରୀକାନ୍ତ ଜିତିବା ଯେତିକି ଜରୁରୀ ନୁହେଁ, ନବଜ୍ୟୋତି ହାରିବା ସେତିକି ଜରୁରୀ। ନବଜ୍ୟୋତିଙ୍କ ପାଇଁ ବିଜେଡି ଦରକାର। କଂଗ୍ରେସରେ ପଟ୍ଟନାୟକ ପରିବାର ଓ ପଟ୍ଟନାୟକ ପରିବାର ପାଇଁ କଂଗ୍ରେସ ଏକା କଥା। ବିଜେଡିରେ ଜିତି ସାଂସଦ ହେଲେ ପରେ କଂଗ୍ରେସକୁ ଫେରି ଲମ୍ବା ସମୟ ପାଇଁ ରାଜନୀତି କରିବେ। ବିଜେଡିକୁ ସିଢ଼ି କରି ଜିତିବେ ଓ କଂଗ୍ରେସକୁ ଫେରିବେ। ନବଜ୍ୟୋତି କଂଗ୍ରେସ ଛାଡ଼ିବେ କେବେ, ବିଜେଡିରେ ମିଶିବେ କେବେ, ଘୋଷଣା ବାକି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।